ଅଯୋଧ୍ୟାକୁ ବ୍ରହ୍ମପୁରରୁ ଗଡ଼ିଲା ସ୍ୱତନ୍ତ୍ର ସୁପର ପ୍ରିମିୟମ ଭଲଭୋ ବସ୍। ଓଡ଼ିଶା ରାଜ୍ୟ ପରିବହନ ବିଭାଗର ମହାକୁମ୍ଭ 2025 ପାଇଁ ନୂଆ ପଦକ୍ଷେପ। ଓଡ଼ିଶା ଅଯୋଧ୍ୟା ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ କରିଛନ୍ତି। ରାଜ୍ୟର ଚାରୋଟି ପ୍ରମୁଖ ସ୍ଥାନ ଯଥା ପୁରୀ, ବ୍ରହ୍ମପୁର, ଭବାନୀପାଟଣା ଓ ଭୁବନେଶ୍ୱରରେ ଏହି ବସ୍ ସେବା ଆରମ୍ଭ ହୋଇଛି। ବ୍ରହ୍ମପୁରରେ ଓଏସ୍ଆରଟିସି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ରହ୍ମପୁରରୁ ଅଯୋଧ୍ୟା ଯାଉଥିବା ସ୍ୱତନ୍ତ୍ର ବସ୍ର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ଯୋଗଦେଇ ଶ୍ରଦ୍ଧାଳୁମାନଙ୍କୁ ଯାତ୍ରା ଶୁଭ କାମନା ଜଣାଇଥିଲେ ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ ଏବଂ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଓଡ଼ିଶାର ଜନତାଙ୍କ ଆସ୍ଥା ଓ ବିଶ୍ୱାସ ପ୍ରତି ଆମ ସରକାର ସର୍ବଦା ସଚେତନ ଅଛନ୍ତି ଏବଂ ଯାତ୍ରା ସମୟରେ ସମସ୍ତ ପ୍ରକାରର ସହାୟତା ପାଇଁ ଉପଲବ୍ଧ ରହିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଅତ୍ୟାଧୁନିକ ସୁପର ପ୍ରିମିୟମ ଭଲଭୋ ବସ୍ ସେବା ସପ୍ତାହରେ ଦୁଇଥର ବ୍ରହ୍ମପୁରଠାରୁ ବନାରସ, ପ୍ରୟାଗରାଜ ଦେଇ ଅଯୋଧ୍ୟା ପର୍ଯ୍ୟନ୍ତ ଚାଲିବ। ଏହି ବସ୍ରେ ରାଜ୍ୟ ସରକାରଙ୍କ ତରଫରୁ ଜଣେ ଗାଇଡ ଓ ଜଣେ ମ୍ୟାନେଜର ସହ ଜଳପାନ ଏବଂ ଭୋଜନର ବ୍ୟବସ୍ଥା ମଧ୍ୟ ଉପଲବ୍ଧ କରାଯାଇଛି। ମହିଳା ଯାତ୍ରୀଙ୍କ ପାଇଁ 50% ରିହାତି ବ୍ୟବସ୍ଥା ସରକାର କରିଛନ୍ତି। ଏହା ସହ ଯାତ୍ରୀଙ୍କ ସୁବିଧା ପାଇଁ ଅନଲାଇନ ଟିକଟ ବୁକିଂ ବ୍ୟବସ୍ଥା ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ଆଜିର ଉଦ୍ଘାଟନୀ ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଆଞ୍ଚଳିକ ପରିବହନ ଅଧିକାରୀ ମାନସ ରଞ୍ଜନ ସାହୁ, ଜିଲ୍ଲା ପରିବହନ ପରିଚାଳକ ଶାନ୍ତନୁ ମିଶ୍ର, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁ ଚରଣ ପତି, ବରିଷ୍ଠ ନେତା ସୁରେଶ ପାଢ଼ୀ, ଆସ୍କା, ବ୍ରହ୍ମପୁର ଏବଂ କନ୍ଧମାଳ ତିନୋଟି ଲୋକସଭା କ୍ଷେତ୍ର ଦାୟିତ୍ୱରେ ରହିଥିବା ଦଳର ବରିଷ୍ଠ ନେତା ସୁନୀଲ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଜିଲ୍ଲା ଉପସଭାପତି ରାମ କୁମାର ପାତ୍ର, ଜିଲ୍ଲା ସମ୍ପାଦକ ବାଳକୃଷ୍ଣ ସାମନ୍ତରା, ରତ୍ନଗର୍ଭ ସରସ୍ୱତୀ ଦେବୀଙ୍କ ସମେତ ବହୁ ସହରବାସୀ ଉପସ୍ଥିତ ରହିଥିଲେ। ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ରବି ବେହେରା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ।
ପରିବହନ ସେବା ତ ଜନସାଧାରଣ ଯୋଗାଇ ଦେବା ଆମ ସରକାର ପ୍ରାଥମିକତା ପ୍ରଥମରୁ କହିସାରିଛି। ଏବେ ବ୍ରହ୍ମପୁରରୁ ରାଉରକେଲା, ବ୍ରହ୍ମପୁରରୁ ଭୁବନେଶ୍ୱର 2 ଦିନ ତଳେ ଭଲଭୋ ବସ୍ ଗଡ଼ିଛି ଏବଂ ବ୍ରହ୍ମପୁରବାସୀଙ୍କୁ, ଦକ୍ଷିଣ ଓଡ଼ିଶାବାସୀଙ୍କୁ ପରିବହନ ସେବା ଯୋଗାଇ ଦେବା ପାଇଁ ସରକାର କଥା ଥିଲା, କଥା ବି ରଖୁଛନ୍ତି। ଆଜି ଯେଉଁ କୁମ୍ଭ ପାଇଁ, ମହାକୁମ୍ଭ ପାଇଁ ପ୍ରୟାଗରେ ଅନୁଷ୍ଠିତ ହେବାକୁ ଥିବା 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ସେ କୁମ୍ଭରେ ମଧ୍ୟ ମହାସ୍ନାନରେ ଯୋଗ ଦେବା ପାଇଁ ମଧ୍ୟ ଯାତ୍ରୀମାନଙ୍କୁ ନେଇଯିବ ବସ୍ ଗଡ଼ିବ। ଓଡ଼ିଶାର ପ୍ରମୁଖ ଚାରିଟି ଜାଗାରୁ ବସ୍ ଗଡ଼ିବାର ଥିଲା। ଆଜି ମଧ୍ୟ ସେଇ ଦିନ ଆସିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହୋଇସାରିଛି। ବ୍ରହ୍ମପୁର, ସମ୍ବଲପୁର, ଭବାନୀପାଟଣା, ଭୁବନେଶ୍ୱର ଚାରି ଜାଗାରୁ ଆଜି ବସ୍ ଗଡ଼ୁଛି। ଯେଉଁ ଆନନ୍ଦ ଯାତ୍ରା ଏବଂ ମୁଁ କାମନା କରିବି, ଅଯୋଧ୍ୟା ପର୍ଯ୍ୟନ୍ତ ଯିବ, ମୁଁ କାମନା କରିବି ଯାତ୍ରା ମଙ୍ଗଳମୟ।
ଆମର ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ନୂଆ ବସ୍ ସେବା, ସ୍ୱତନ୍ତ୍ର ବସ୍ ସେବା, କୁମ୍ଭମେଳା ପାଇଁ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ କରିବାକୁ ଯାଉଛି। ଆଜି 12 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ବସ୍ ସେବାକୁ ଉଦ୍ଘାଟନ କରାଯିବ। ଏହି ବସ୍ରେ ଆପଣମାନେ ଟୋଟାଲି ସ୍ଲିପର ବସ୍ ଅଛି। ସ୍ଲିପରରେ ଆପଣ 42 ଜଣ ଯାତ୍ରୀ ଏଥିରେ ଯାତ୍ରା କରିପାରିବେ। ଆଉ ପ୍ରତି ଟିକେଟ୍ ପିଛା 6550 ଟଙ୍କା ରଖାଯାଇଛି। ସେଇଟା ହେଉଛି ପୁରୁଷ ଯାତ୍ରୀଙ୍କ ପାଇଁ। ଆଉ ମହିଳା ଯାତ୍ରୀଙ୍କ ପାଇଁ ତା ଦେହରେ ଅଧା ପଇସା ଅଛି, 50% କନସେସନ୍ ଅଛି। ଆଉ ଯାତ୍ରା କରିବେ, ଆଜି 12 ତାରିଖ ଦିନ ଗାଡ଼ି ଆମର ଉଦ୍ଘାଟନ ହେଲା ପରେ ଗାଡ଼ି ବାହାରିବ ଏବଂ 13 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ସେଇ ଗାଡ଼ି ପହଞ୍ଚିବ। ଉଦ୍ଘାଟନ ହେଲା ପରେ ଗାଡ଼ି 12 ତାରିଖ ଦିନ ବାହାରିବ ଏବଂ 13 ତାରିଖ ଦିନ ସନ୍ଧ୍ୟା 4:30, 4ଟା ସୁଦ୍ଧା ସେଠି ପହଞ୍ଚିବ। 14 ତାରିଖ ଦିନ ଗାଡ଼ି ସେଠି ରହିବ, ଇଏ ଅଯୋଧ୍ୟାରେ ରହିବ ଏବଂ 15 ତାରିଖ ଦିନ ସକାଳୁ ସେଠି ବାହାରିବ। ବସ୍ରେ ଆମର ସବୁ ସୁବିଧା ଅଛି, ଯେଉଁଟାକି ଆପଣ ସ୍ଲିପର ଅଛି, ପ୍ରତି ସ୍ଲିପରରେ ଡବଲ ସ୍ଲିପର ଅଛି, ସିଙ୍ଗଲ ସ୍ଲିପର ଅଛି। ଆଉ ବସ୍ରେ ସୁବିଧା ଅଛି, ଆମର ଜଣେ ମ୍ୟାନେଜର ଗାଡ଼ିରେ ଯିବେ। ଆପଣଙ୍କର ଯାହା ସୁବିଧା ଅସୁବିଧା ହେବ, ମ୍ୟାନେଜରଙ୍କ ସହିତ ଆମର କନସଲ୍ଟ କରିବେ। ଆଉ ଯଦି କୌଣସି ପାସେଞ୍ଜର ରାସ୍ତାରେ କୌଣସି ଅସୁବିଧା ହୁଏ, ତେବେ ମ୍ୟାନେଜର ଅଛନ୍ତି, ମ୍ୟାନେଜର ସବୁ ବ୍ୟବସ୍ଥା କରିବେ। ଆଉ ଗାଡ଼ିରେ ସୁବିଧା ଅଛି କ'ଣ, ଆପଣ ଏଇଠୁ ଗାଡ଼ି ଛାଡ଼ିବା ପରେ ଆପଣଙ୍କର ଲଞ୍ଚ, ଡିନର ଗାଡ଼ି ଅଯୋଧ୍ୟାରେ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ସୁବିଧା ପ୍ରୋଭାଇଡ଼ କରାଯିବ। ଟଏଲେଟ୍ର ବ୍ୟବସ୍ଥା ଗାଡ଼ି ଭିତରେ ନାହିଁ। ଆପଣ ଯଦି ଜଣେ ଯାତ୍ରୀ ଚାହିଁବେ ବାଟରେ ଟଏଲେଟ୍ କରିବା ପାଇଁ, ଗାଡ଼ି ରଖି ଟଏଲେଟ୍ କରିପାରିବେ। ଆଉ ଯଦି ପାସେଞ୍ଜରକୁ ସାଧାରଣତଃ ଏସି ବସ୍ରେ ଗଲେ କିଛି ଭୋମିଟିଂ ହୁଏ, ଭୋମିଟିଂ କରିବା ପାଇଁ ଆମର ତାର ଭୋମିଟିଂ ଇଏ ବ୍ୟାଗ୍ ରଖାହେଇଛି। ଆଉ ଶୀତତାପ ନିୟନ୍ତ୍ରଣ ଗାଡ଼ି ଅଛି।
ସେଥିରେ ଯଦି ଥଣ୍ଡା ଲାଗେ, ଆମର ପ୍ରତି ସିଟ୍ ପାଇଁ, ପ୍ରତି ଯାତ୍ରୀଙ୍କ ପାଇଁ କମଳ ବ୍ୟବସ୍ଥା କରାଯାଇଛି। ପ୍ରତି ଗୋଟେ ଜାଗାରେ ନୂଆ ନୂଆ କମଳ ସବୁ ଦିଆଯିବ ଗାଡ଼ିରେ।